ବିଶ୍ୱରେ ପ୍ରତିବର୍ଷ ଜୁନ୍ 21 ତାରିଖରେ ପାଳିତ ହୋଇଆସୁଛି ଅନ୍ତର୍ଜାତୀୟ ଯୋଗ ଦିବସ। ଅନ୍ତର୍ଜାତୀୟ ଯୋଗ ଦିବସ ପାଇଁ ଟ୍ୱିନ୍ ସିଟିରେ ଯୋଗ ଶିବିରାର୍ଥୀ ଏବଂ ସାଧାରଣ ନାଗରିକଙ୍କ ଭିତରେ ଖୁବ୍ ଉତ୍ସାହ। ସହରର ବିଭିନ୍ନ ସ୍ଥାନରେ ସକାଳ 6ରୁ 8ଟା ପର୍ଯ୍ୟନ୍ତ ଯୋଗ ଶିବିରର ଆୟୋଜନ କରାଯାଉଛି, ଯେଉଁଠି ସବୁ ବର୍ଗ ଓ ସବୁ ବୟସର ଲୋକମାନେ ଯୋଗ ଦେଇ ଯୋଗର ପ୍ରଚାର ପ୍ରସାର ଏବଂ ସୁଫଳ ସମ୍ପର୍କରେ ଅବଗତ ହେବେ। ସେପଟେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେଉଛି ବିଶାଳ ଯୋଗ ଉତ୍ସବ।
ଜୁନ୍ 21 ଅନ୍ତର୍ଜାତୀୟ ଯୋଗ ଦିବସ। ଏଥିପାଇଁ ଯୋଗ ମହୋତ୍ସବ ସମିତି ପକ୍ଷରୁ ଭୁବନେଶ୍ୱର ଜନତା ମଇଦାନରେ ହୋଇଛି ପ୍ରସ୍ତୁତି। ଆୟୋଜନ କରାଯାଇଛି ବିଶାଳ ଶିବିର। ପ୍ରାୟ 8000 ଲୋକ ଏଥିରେ ଯୋଗଦେବେ ବୋଲି ଆଶା କରାଯାଉଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ସେହିପରି ବ୍ଲିସଫୁଲ ଯୋଗ ସେଣ୍ଟର ପକ୍ଷରୁ ମଧ୍ୟ ଯୋଗ ଦିବସ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ଯେଉଁଥିରେ ସାମିଲ ହେବେ ବିଭିନ୍ନ ଅନାଥାଶ୍ରମର ପିଲାମାନେ। ସେପଟେ କଳା ମାଧ୍ୟମରେ ଯୋଗ ଦିବସ ପାଇଁ ସଚେତନତା ବାର୍ତ୍ତା ଦେଇଛନ୍ତି ଶିଳ୍ପୀ ଈଶ୍ୱର। ପେନ୍ସିଲ ମୁନରେ ଅଧ ସେଣ୍ଟିମିଟରର କଳା ପ୍ରସ୍ତୁତ କରିଛନ୍ତି ସେ।
ଆଉ ଆମେ 5000 ଲୋକଙ୍କ ଆକୋମୋଡେସନ୍ ପାଇଁକି ଟୋଟାଲ୍ ପ୍ରଡକ୍ସନ୍ ଆମେ କରିଛୁ। LED ଆମର ଲାଗିଛି 24 ନମ୍ବର, ଲାଇକ୍ ଲୋକମାନଙ୍କୁ ଭିଜୁଆଲାଇଜ୍ କରିବା ପାଇଁ। ଦୂରରୁ ଯାହାକୁ ଭିଜୁଆଲ୍ ଦେଖିବାର ଥିବ, ସେ ଦୂରରୁ ତ ଦେଖିପାରିବନି ଅନ୍ ଷ୍ଟେଜ୍ ଡାଇରେକ୍ଟଲି, ତ ଏଲ୍ଇଡ଼ିରୁ ସେ ମାନେ ଗୋଟେ ଓଭରଲୁକ୍ ଦେଇପାରିବ।
ମାନେ ଗୋଟେ କମ୍ବାଇଣ୍ଡ ୱେରେ ଆମେ ସମସ୍ତେ ଏକା ସାଙ୍ଗରେ ପ୍ରାକ୍ଟିସ୍ କରିବୁ, ଯେମିତି ବ୍ଲିସଫୁଲର ମେମ୍ବର୍ସ ମାନେ ରହୁଛନ୍ତି ଆଉ କେତେ ଗୁଡ଼େ ଇନଭାଇଟିଜ୍ ବି ରହୁଛନ୍ତି, ଗେଷ୍ଟ ରହୁଛନ୍ତି, ସମସ୍ତେ ଆମେ ମିଶିକିନା କାଲି ଗୋଟେ ଘଣ୍ଟାର ୟୋଗା କରିବୁ।
ମୁଁ କଳା ମାଧ୍ୟମରେ ଗୋଟେ ମେସେଜ୍ ଦେବାକୁ ଚାହୁଁଛି। ବର୍ତ୍ତମାନ ଏଇ ଯେଉଁ ମଡ଼ର୍ଣ୍ଣ ଯୁଗରେ ବର୍ତ୍ତମାନ ଲୋକ ଟିଭି ଆଗରେ, କମ୍ପ୍ୟୁଟର ଆଗରେ, ମୋବାଇଲ ଆଗରେ 4-5 ଜଣ ବସିଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ତାଙ୍କର ରିଲିଫ୍ ପାଇଁ ଗୋଟେ ଯଦି ଅଧଘଣ୍ଟା ଯଦି ଯୋଗାସନ ଯଦି କରିବେ, ସେମାନେ ଡକ୍ଟର ପଛରେ ଯେଉଁ ହଜାର ଥର ଯିବା ଆସିବା ଟିକେ ବନ୍ଦ ହେବ।
କଟକ ସହରରେ ମଧ୍ୟ ଯୋଗ ଦିବସ ପାଇଁ ପ୍ରସ୍ତୁତି ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଶିବିରର ଆୟୋଜନ ହୋଇଛି। ସହରର ସଚିନ ତେନ୍ଦୁଲକର ହଲ୍ଠାରେ ପାତଞ୍ଜଳି ଯୋଗ ଶିବିର ପକ୍ଷରୁ ବଡ଼ ଯୋଗ ଶିବିରର ଆୟୋଜନ ହେଉଥିବା ବେଳେ ଏଥିରେ 500ରୁ ଅଧିକ ଲୋକ ଯୋଗଦେବାର ଆଶା କରାଯାଉଛି। ସେହିପରି ଖାନନଗର ଯୋଗ ଆସୋସିଏସନ ପକ୍ଷରୁ ରେଳବାଇ ଇନଷ୍ଟିଚ୍ୟୁଟ୍ ପରିସରରେ, ହାଇକୋର୍ଟ ବାର ଆସୋସିଏସନ ପରିସରରେ ଆଇନଜୀବୀମାନେ ଏବଂ ସତ୍ୟବ୍ରତ ଷ୍ଟାଡିୟମରେ ବାରବାଟୀ ଯୋଗ ଶିବିରର ସଦସ୍ୟମାନେ ଦିବସଟିକୁ ପାଳନ କରିବାକୁ ଯାଉଛନ୍ତି।
ମୁଁ ଆଜ୍ଞା ନିଜେ 117 କେଜି ଥିଲି। ଏବେ ଯୋଗ କରିବା ଦ୍ୱାରା ମୁଁ 87 କେଜି ଅଛି। ମୋତେ ବହୁତ ଫିଟ୍ ଲାଗୁଛି। ମୁଁ ଆଶା କରୁଛି ଯୋଗର ଏମିତି ପ୍ରଚାର ପ୍ରସାର ହେଇକି ମାନେ ଲୋକ ଅଧିକରୁ ଅଧିକ ଆର ଉପକାର ପାଆନ୍ତୁ। ଆଉ କାଲି ଯେଉଁ ଆମେ ଆନ୍ତର୍ଜାତିକ ଏ ଯେଉଁ ଯୋଗ ଡେ ପାଳନ କରିବାକୁ ଯାଉଛୁ, ଏଥିରେ ସମସ୍ତେ ମିଶନ୍ତୁ।
ଯୋଗରେ ସବୁ ରୋଗର ନିବାରଣ ହେଉଛି। ତାପରେ ଆମେ ମାନେ ଯୋଗ ଦ୍ୱାରା ଭଗବାନ ପାଖକୁ ବି ଯାଇପାରୁଛୁ, ପ୍ଲସ୍ ନିଜ ରୋଗର ବି ଯେତେ ତାକୁ ବି ତ୍ରାହି ପାଇପାରୁଛୁ। ଆଉ ଯେମିତି କୋଲେଷ୍ଟ୍ରଲ୍ ହଉ କି ଡାଇବେଟିସ୍ ହଉ କି ଅନ୍ୟ ଯେଉଁ ବି ରୋଗ ହଉ।
ନିଶ୍ଚିତ ଭାବରେ ଆକୁ 365 ଦିନ ନିରନ୍ତର ଭାବରେ କଲେ ଜଣେ ଏହାର ସମ୍ପୂର୍ଣ୍ଣ ବେନିଫିଟ୍ ପାଇପାରିବ। ନିଶ୍ଚିତ ଭାବରେ ଗ୍ୟାରେଣ୍ଟେଡ଼ ଯେଉଁ ରାଜା କହନ୍ତି, ନିଜ ଶରୀର ନିରୋଗ ରହିବା ନିଶ୍ଚିତ ଭାବରେ ହେବ, ନିରୋଗ ନିଶ୍ଚିତ ହେବେ।
ଶୁକ୍ରବାର ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ସବୁ ସ୍ଥାନରେ ଏକା ସଙ୍ଗରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେବ। କଟକରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ଅଜୟ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।